ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ମନସ୍କାମନା ବା କୌଣସି ବି ଇଚ୍ଛା, ଯେକୌଣସି ବି ଇଚ୍ଛା ଆପଣଙ୍କର କୌଣସି ଦିନରୁ ପୂର୍ଣ୍ଣ ହେଉନାହିଁ, ଆପଣ କେତେ ପ୍ରୟାସ କଲେଣି, କେତେ ଆପଣ ଭଗବାନଙ୍କୁ ପ୍ରାର୍ଥନା କଲେଣି, କେତେ କଷ୍ଟ ପାଇଲେଣି, ତଥାପି ଆପଣଙ୍କର କୌଣସି ଇଚ୍ଛା ଯଦି ପୂରଣ ହେଉନାହିଁ, ତେବେ ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କର ସେଇ ଇଚ୍ଛା କେବଳ ମାତ୍ର 21 ଦିନ ମଧ୍ୟରେ ପୂରା ହେବ। ଏବଂ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ କାମ କରିବାର ଅଛି ଏବଂ ମନରେ ବିଶ୍ୱାସ ରଖିବାର ଅଛି। ଆପଣ ଯଦି ପୂର୍ଣ୍ଣ ବିଶ୍ୱାସର ସହିତ ସେଇ କାର୍ଯ୍ୟକୁ କରିବେ, ତେବେ ନିଶ୍ଚୟ କେବଳ ମାତ୍ର 21 ଦିନ ମଧ୍ୟରେ ଆପଣଙ୍କର କୌଣସି ବି ମନସ୍କାମନା ପୂର୍ଣ୍ଣ ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏମିତି ଏକ ଟେକ୍ନିକ୍ ଯାହାଦ୍ୱାରା ଆପଣ ଯେକୌଣସି ଇଚ୍ଛାକୁ 21 ଦିନରେ ପୂରା କରିପାରିବେ। ସେଥିପାଇଁ ଆପଣଙ୍କୁ ଏକ ୱିଶ୍ ଚିଟ୍ ବନେଇବାକୁ ହେବ। ମାନେ ଗୋଟେ ଚିଟ୍ ନିଅନ୍ତୁ, ସାଧା କାଗଜ, ସେଥିରେ ଆପଣଙ୍କୁ ୱିଶ୍ ଲେଖିବାର ଅଛି। କିନ୍ତୁ ୱିଶ୍ ଲେଖିବାର ପ୍ରଣାଳୀ ଟିକେ ଅଲଗା। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ଜାଣିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଏହିସବୁ ଜିନିଷ ଆପଣଙ୍କୁ ସେୟାର କରିବି। ତା ପୂର୍ବରୁ ମୋର ଅନୁରୋଧ, ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ମନରେ ଦ୍ୱନ୍ଦ୍ୱ କିମ୍ବା ସଂଶୟ ଆଣିବେ, ତେବେ ସେ କାର୍ଯ୍ୟ କେବେ ବି ସଫଳ ହେବ ନାହିଁ। ଫ୍ରେଣ୍ଡସ୍, ଏ ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ। ଯଦି ଆପଣ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି କାର୍ଯ୍ୟଟିକୁ କରିବେ, ତେବେ ନିଶ୍ଚୟ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କୁ ପ୍ରଥମେ ଏକ ସାଧା କାଗଜ ନେବାର ଅଛି। ସେଇ ସାଧା କାଗଜରେ ଆପଣ ନିଜର ଇଚ୍ଛା ବା ୱିଶ୍କୁ ଲେଖିବେ। ଯଦି ଆପଣଙ୍କର ଟଙ୍କା ପଇସା ଧନ ସମ୍ବନ୍ଧୀୟ ଇଚ୍ଛା ଥାଏ, ତେବେ ତାକୁ ଗ୍ରୀନ୍ କଲର୍ ପେନ୍ରେ ଲେଖିବେ, ଯାହାଦ୍ୱାରା ଏହା ଅଧିକ ଫଳଦାୟୀ ହେବ। ଯଦି ହେଲ୍ଥ ରିଲେଟେଡ଼୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଇଚ୍ଛା ଥାଏ ବା ଆପଣ ଜଲ୍ଦି ଶୀଘ୍ର ଅତି ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ ଚାହୁଁଥାନ୍ତି, ତେବେ ତାକୁ ବ୍ଲୁ ପେନ୍ରେ ଲେଖିବେ। ଏବଂ ଯଦି ଲଭ୍ ରିଲେଟେଡ଼୍ କିଛି ଇଚ୍ଛା ଥାଏ, ଲଭ୍ ଲାଇଫ୍ ୟା ମ୍ୟାରିଡ଼୍ ଲାଇଫ୍ ବିଷୟରେ କୌଣସି ଇଚ୍ଛା ଥାଏ, ତେବେ ତାକୁ ରେଡ଼୍ ନହେଲେ ପିଙ୍କ କଲର୍ ପେନ୍ରେ ଲେଖିବେ। ତେବେ ଏହି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପର୍ଟିକୁଲାର କୌଣସି ଗୋଟିଏ ଇଚ୍ଛା ପାଇଁ ଗୋଟିଏ ଚିଟ୍ରେ ଏହି ପ୍ରୟୋଗଟି କରିପାରିବେ। ଗୋଟିଏ ଇଚ୍ଛା ପାଇଁ ଆପଣଙ୍କୁ 21 ଦିନର ପ୍ରୟୋଗ କରିବାକୁ ପଡ଼ିବ। ଆପଣ ଏହି ପ୍ରୟୋଗକୁ କୌଣସି ଦିନରୁ ଆରମ୍ଭ କରିପାରିବେ, କୌଣସି ସମୟରୁ ମଧ୍ୟ ଆରମ୍ଭ କରିପାରିବେ। ଏହି ପ୍ରୟୋଗରେ ଏତେ ଅଧିକ କଠିନ ନୀତି ନିୟମ ନାହିଁ। ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ପୁରା ପ୍ରୋସେସଟି କହିବି। ସର୍ବପ୍ରଥମେ ଆପଣ ମନେ ରଖିବେ, ଏହି କାର୍ଯ୍ୟ ପାଇଁ ବ୍ଲାକ୍ ପେନ୍ ୟୁଜ୍ କେବେ ବି କରିବେ ନାହିଁ, ନହେଲେ ଏହା କାମ ଦେବ ନାହିଁ। ବାକି ଯେକୌଣସି ପେନ୍ ୟୁଜ୍ କରିପାରିବେ। ସର୍ବପ୍ରଥମେ ଆପଣ କାଗଜ ଉପରେ 1176 ଲେଖିବେ। ଛୋଟ କାଗଜ ନେବେ, ସାଧା କାଗଜ, ଧଳା କାଗଜ ଉପରେ 1176 ନମ୍ବରକୁ ଲେଖିବେ। ତାପରେ ନିଜର ପୁରା ନାମଟିକୁ ଲେଖିବେ। ତାପରେ ଆପଣ କ'ଣ କରିବେ ନା, ସେଇ ଚିଟ୍ରେ ଆମର ହିନ୍ଦୁ ଧର୍ମର ବା ଆପଣ ଯେକୌଣସି ଧର୍ମର ହେଇଥାନ୍ତୁ, କିଛି ପବିତ୍ର ସିମ୍ବଲ ଥାଏ, ଯେମିତି ଓମ୍, ସ୍ୱସ୍ତିକ ଆମ ହିନ୍ଦୁ ଧର୍ମର ପବିତ୍ର ସିମ୍ବଲ। ସେମିତି ଆପଣ ଯେକୌଣସି ଧର୍ମର ହେଇଥାନ୍ତୁ ନା କାହିଁକି, ଆପଣଙ୍କର ପବିତ୍ର ସିମ୍ବଲ ବନେଇ ନିଅନ୍ତୁ। କେବଳ ଓମ୍ ଆଉ ସ୍ୱସ୍ତିକ ବନେଇଲେ ବି ହେବ। ତାପରେ ଆପଣ ନିଜର ୱିଶ୍କୁ ଯେକୌଣସି ଭାଷାରେ ଲେଖିପାରିବେ। ଆପଣ ଯଦି ଓଡ଼ିଆ ଜାଣିଛନ୍ତି, ଓଡ଼ିଆ, ଇଂଲିଶ, ହିନ୍ଦୀ, ଆପଣଙ୍କୁ ଯେଉଁ ଭାଷା କମ୍ଫର୍ଟେବଲ୍ ଲାଗୁଛି ସେଇ ଭାଷାରେ ବି ଆପଣ ନିଜ ୱିଶ୍କୁ, ନିଜର ଇଚ୍ଛାକୁ ଲେଖିଦିଅନ୍ତୁ। ସେଥିରେ କୌଣସି ନିୟମ ନାହିଁ। କିନ୍ତୁ ଆପଣ ଲେଖିବା ସମୟରେ ପଜିଟିଭ୍ ରହିବେ, ଯେମିତିକି ଆପଣଙ୍କର ୱିଶ୍ ପୁରା ହେଇଯାଉଛି ବା ହେଇସାରିଛି ଆଉ ହେବାର ଆପଣ ଇଚ୍ଛା ରଖୁଛନ୍ତି ବା ବିଶ୍ୱାସ ରଖୁଛନ୍ତି। ପଜିଟିଭ୍ ରହିକି ଲେଖିବେ। ତାପରେ ନିଜର ୱିଶ୍କୁ ଏପରି ଲେଖିବେ ଯେପରି ଆପଣଙ୍କର ୱିଶ୍ ପୁରା ହୋଇସାରିଛି ବା ପୁରା ହେବାକୁ ଯାଉଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ୱିଶ୍ ଥାଏ, ତଥାପି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଯେମିତିକି ଯଦି କାହାର ହେଲ୍ଥ ପ୍ରୋବ୍ଲେମ୍ ଥାଏ, ହେଲ୍ଥ ଇସ୍ୟୁ ଥାଏ ଆଉ ବାରମ୍ବାର ଔଷଧ ଖାଇଲେ ବି ଠିକ୍ ହେଉନଥାଏ, ତେବେ ତାଙ୍କର ସବୁଠୁ ବଡ଼ ଇଚ୍ଛା ହେଉଛି ଆରୋଗ୍ୟ ଲାଭ କରିବାର, ସୁସ୍ଥ ହେବା ତାଙ୍କର ଇଚ୍ଛା ଥାଏ। ତେବେ ଆପଣ ଚିଟ୍ରେ ଏପରି ଲେଖିବେ ଯେ ମୁଁ ସୁସ୍ଥ ହୋଇସାରିଛି, I am a healthy person ଲେଖିବେ। ଆପଣ ଏହି ୱିଶ୍କୁ ଅତୀତ କିମ୍ବା ଭବିଷ୍ୟତ କାଳରେ ଲେଖିବେ ନାହିଁ, ବର୍ତ୍ତମାନ କାଳରେ ଲେଖିବେ, ଯେମିତି ଆପଣଙ୍କର ୱିଶ୍ ପୁରା ହୋଇସାରିଛି, ମୁଁ ସୁସ୍ଥ ଅନୁଭବ କରୁଛି, ମୁଁ ସୁସ୍ଥ ହୋଇସାରିଛି। ତାପରେ ଆପଣ ଆପଣଙ୍କୁ ୱିଶ୍କୁ ଲେଖିସାରିବେ, ତାପରେ ଆପଣ ଆପଣଙ୍କର ଦୁଇ ହାତର ପାପୁଲି ମଝିରେ ଚିଟ୍ଟିକୁ ରଖିଦେବେ। ତାପରେ ପାପୁଲି ଦୁଇଟି ବନ୍ଦ କରିଦେବେ। ତାପରେ ବର୍ତ୍ତମାନ ଆଖି ବନ୍ଦ କରି ନିଜର ୱିଶ୍କୁ ବାରମ୍ବାର କହିବେ। ଆପଣ 5 ଥର କୁହନ୍ତୁ, 10 ଥର କୁହନ୍ତୁ, ନହେଲେ 11 ଥର କୁହନ୍ତୁ, ନିଜର ୱିଶ୍କୁ କହିବେ ଆଉ ପଜିଟିଭ୍ ରହିବେ। ଏପରି କୌଣସି ନିୟମ ନାହିଁ କି 5 ଥର କହିବେ କି 10 ଥର କହିବେ। ଆପଣଙ୍କର ଯେତେ ସମୟ ଇଚ୍ଛା ହେଉଛି ଆପଣ କହିପାରନ୍ତୁ। ତାପରେ ଏଇ ଚିଟ୍ଟିକୁ ଆପଣ ଫୋଲ୍ଡ କରିବେ, ଭାଙ୍ଗିଦେବେ। ତାପରେ କୌଣସି ସେଫ୍ ଜାଗାରେ ରଖିଦେବେ। ଆପଣଙ୍କର ଜବ୍ ପାଇଁ ହଉ, ହେଲ୍ଥ ପାଇଁ ହଉ, ଲଭ୍ ପାଇଁ ହଉ, ଯେକୌଣସି ସମସ୍ୟା ପାଇଁ ହଉ, ଆପଣ ପୂର୍ଣ୍ଣ ବିଶ୍ୱାସର ସହିତ ଏହାକୁ ଲେଖି କୌଣସି ସେଫ୍ ଜାଗାରେ ରଖିଦିଅନ୍ତୁ। ଖାତା ଭିତରେ ହଉ, ବହି ଭିତରେ ହଉ, ରଖିଦିଅନ୍ତୁ। ତାପରେ ଠିକ୍ ଏହାର 21 ଦିନ ପରେ କ'ଣ କରିବେ ନା, ସେଇ କାଗଜକୁ ବାହାର କରିକି ତାକୁ ଜଳାଇ ଦେଇକି ତାକୁ ଆକାଶ ଆଡ଼କୁ ଫିଙ୍ଗିଦେବେ। ଆକାଶ ଆଡ଼କୁ ମାନେ ଫୁଙ୍କିଦେବେ। ଏ ଥିଲା ଆଜିର ଆମର ମନୋକାମନା ପୂର୍ତ୍ତି ପାଇଁ ଏହି ଆଜିର ଆମର ଏଇ ପ୍ରୟୋଗ ଥିଲା। 21 ଦିନର ପ୍ରୟୋଗ ଆପଣ ନିଶ୍ଚୟ କରିବେ, ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।